हाँ, देखिए गाइस, देखिए और एक मिल चुका है काकड़ा। और ये बहुत शातिर काकड़ा है।
ଏଠୁ ଧରିବ, ରାମ୍ପି ଦବ, ଛାଡ଼ିଗଲା ଖୋଳପା। ଇଏ ତାର ଗାଲିସି, ୟାକୁ ଛଡ଼େଇ ଦବ, ଏମିତି ଭାଙ୍ଗି ଦବ।
ରୋଷେଇ ହବ।
ହଁ।
ଫେଭରାଇଟ କଙ୍କଡ଼ା।
ଫେଭରାଇଟ୍ କଙ୍କଡ଼ା।
ଦେଖ କେମିତି ପ୍ରଥମେ ରୋଷେଇ ହବ।
ହଁ। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ତ ଆଉ ଗୋଟେ ବ୍ଲଗକୁ ସ୍ୱାଗତ। ତ ଆଜି କିଛି ଖାସ୍ ହେବା ପାଇଁ ଯାଉଛି, ଆଜି କିଛି ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି, କାରଣ ଏବେ ବି ବର୍ଷା ହେଉଛି, ଲାଗିଛି, ବର୍ଷା ଲାଗିଛି, ଛାଡ଼ିନି ଏପର୍ଯ୍ୟନ୍ତ। ସକାଳୁ ହେଲାଣି, କାଲିଠାରୁ ଚାଲିଛି ଯେ ଚାଲିଛି, ସରିନି ଏପର୍ଯ୍ୟନ୍ତ ବର୍ଷା। ତ ସେଇଥିପାଇଁ ଆମେ ଆଜି ପ୍ଲାନ୍ ବନେଇଛୁ କି ଆଜି ଆମେ ଆମ ଗାଁ ନାଳକୁ ଯିବୁ କଙ୍କଡ଼ା ଧରିବା ପାଇଁ। ତ ସନ୍ଧ୍ୟା ଟାଇମ୍ ହେଇଗଲାଣି, 6:30, ସେ କଲ୍ କରିଥିଲେ, ତ ଏବେ ବାହାରିକି ଯାଉଛି ମୁଁ। ଶେଷ ଯାଏଁ ନିଶ୍ଚିତ ଦେଖନ୍ତୁ ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ନିଶ୍ଚିତ ଭାବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଏଭଳି ନୂଆ ନୂଆ ଇଣ୍ଟରେଷ୍ଟ ଭିଡ଼ିଓ ମୁଁ ନିଶ୍ଚିତ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଭିଡ଼ିଓର ଶେଷରେ ନିଶ୍ଚିତ ଭାବେ ଜଣାଇବେ କି ଆଜିର ରେସିପିଟା ଆପଣଙ୍କୁ କେମିତି ଲାଗିଲା, ତ ଇଣ୍ଟରେଷ୍ଟିଂ ଲାଗିଲା କି ନାହିଁ, ତ ନିଶ୍ଚିତ ଭାବେ ଆମକୁ କମେଣ୍ଟରେ ଜଣାଇବେ। ରହୁଛି, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ମୋ ହାତ ଗୋଡ଼
देखिए गाइस, यहाँ पे हम लोग
କିରା ଧରିବେ?
ଦ୍ୱାରା
पकड़ चुके हैं कितने कंकड़ा को कौन को
ଦେ ଦେ ଦେ, ଲାଇଟ୍ ଦେ ଲାଇଟ୍।
ଯୋଉ କିରା ନା ବା କ୍ରୋକୋଡାଇଲ।
क्रोकोडाइल। मारो मुझे मारो। 3, 4, 5।
ପାଞ୍ଚ କା।
ରହ ରହ, ଯାଇନ ତ, ଯାଇନ ଥବେ।
नहीं रे, हम लोग इसको पकड़ते हैं। ये देखो, ये तो उधर चला गया ना।
କାଇଁ
देखिए यहाँ पे अच्छे से देखिए, यहाँ पे छुपा है और हमने पकड़ लिया है एक को।
ना।
नहीं पकड़ा गया यार, बे हमारे करीब आ रहा है।
अबे इधर इधर, हमारा करीब आ रहा है। ता तू तो ता गौड़ टारे बांध दीजो।
କିଛି କରିବନି କିନ୍ତୁ ଶୁଣିକି କପଡ଼େ ଦେଇଦେଲା ଘଣ୍ଟାଟା ଜାଗା।
इधर इधर सोया हुआ है।
देखिए गाइस, काकड़ा इधर है।
तू ता गुटा धरना लो।
ओ my God यार, ये लगता है ये आईपीएल खेलता है, मतलब देखो। हाँ, अब आया, अब आया।
कितनी देर तक खेलेगा साला?
देखो देखो गाइस कितने काकड़े हैं।
ଏ ଫୁକାଇ ପରି।
ना କିଛି ହେବନି।
ନାହିଁ ରେ।
ସେ ଜାଣି ସାରିଲା ଯେ ମତେ ଧରିବା ପାଇଁ ଯାଉଛି।
हाँ, देखिए गाइस, देखिए और एक मिल चुका है काकड़ा और ये बहुत शातिर काकड़ा है।
देख सकते हैं, ଦେଖିପାରୁଥିବେ କେଡ଼େ ବଡ଼ କଙ୍କଡ଼ା ଆମେ ପାଇଗଲୁ।
गाइस देखिए देखिए कंकड़ा कंकड़ा कैसे हैं, बड़े हैं।
ତାକୁ ଆମେ ଜାଗାରେ ରଖିବୁ। भाई साहब, डर डर का माहौल है इधर।
मुँह अड़के छड़ दो जो
इसका पैर अभी टूटने वाला है।
कुड़ा पड़ रहा है ना।
କିଆର ହୁଡ଼ାରେ ବି ଆମର ଥିବେ।
ନାଇଟା ମାରିଲ ରେ।
ସବୁ ଯାକ ଲାଇଟ୍ ହେଇଠି ପଡୁଛି, କୁଆଡ଼େ ଯିବ?
इधर देख सकते हैं,
ଦେଖିନଥିଲେ, ଚପଲ ମାରି ଦେଇଥିଲି ତ ଇଏ ମତେ ଫଟୋ ଆଣି ପକେଇଛନ୍ତି।
देख सकते हैं कितना सारा।
2,000 years later.
ବର୍ତ୍ତମାନ ଆମର ଏଠି କଙ୍କଡ଼ା କାଲି ରାତିରେ ଯୋଉ ଆଣା ହେଇଥିଲା ତାକୁ ଛଡ଼ା ଚାଲିଛି।
କିଏ ଆଇଲା ରେ?
ସମର ଛାଡ଼ିବୁ।
ବର୍ତ୍ତମାନ ୟାକୁ ସିଝା ହେଇଛି, ତାକୁ ଏବେ ଛଡ଼ା ଯାଉଛି।
ଗୋଡ଼ ଇଆଡ଼େ ବାହାରେ ରକ୍ତ ପଡ଼ିଲା ହେଲା।
ମାଇ କଙ୍କଡ଼ା ଏମିତି ଭାଙ୍ଗିଦବ ଗୋଡ଼। ଦେଖ, ଏଇଟା ହେଲା ତାର ପେଟ, ଯୋଉଠି ରହନ୍ତି ଛୁଆ, 9 ମାସ ରୁହେ ଇଏ। ହେଲା, ଇଏ ହେଲା ତାର ପାଟି। ପାଟିକି ଟିକେ ଏଇଠି ଛଡ଼େଇ ଦବ। ତାପରେ ଏଇଠୁ ଦେଖ ଧରିବ, ଏଠୁ ଧରିବ, ରାମ୍ପି ଦବ, ଛାଡ଼ିଗଲା ଖୋଳପା।
10 ମାସ ରହିବ।
ଇଏ ତାର ଗାଲିସି, ୟାକୁ ଛଡ଼େଇ ଦବ, ଗାଲିସି ଗୁଡ଼ାକୁ ଛଡ଼େଇ ଦବ। ଦେଖନ୍ତୁ, ସ୍କିପ୍ କରନ୍ତୁନି, ଦେଖନ୍ତୁ। ହଁ, ଏମିତି ଛଡ଼େଇଦେଲ,
ସବସ୍କ୍ରାଇବ କରିବ, ଲାଇକ୍ କରିବ।
ଭାଙ୍ଗିଦବ, ଲାଇକ୍ ସେୟାର ସବସ୍କ୍ରାଇବ କରିଦବ, ଏଇଟା ରଖିଦବ।
ତାକୁ ଏବେ ଇଏ କରାହେଉଛି, ନେଇକି ବାହାରେ ଫୋପାଡ଼ା ଯିବ।
ଆଣ ଶିଳ୍ପଟା ଆଣିଲୁ।
ଏବେ ଏଇଗୁଡ଼ାକୁ ରୋଷେଇ ହବ।
ହଁ।
ଫେଭରାଇଟ କଙ୍କଡ଼ା।
ଫେଭରାଇଟ୍ କଙ୍କଡ଼ା।
ଦେଖ କେମିତି ପ୍ରଥମେ ରୋଷେଇ ହବ।
ହଁ, ଆଗ ଏଇଟାକୁ ଆମେ ଟିକେ ଛାଡ଼ିଦେବା। ଶିଳ୍ପଟା ଟିକେ ଆଣିଲ।
ଏଇଭଳିଆ ଗୁଡ଼ ଗୁଡ଼ ହବ।
ଶିଳ୍ପଟା ଟିକେ।
ଏଇଭଳିଆ ଗୁଡ଼ ଗୁଡ଼ ହେଲେ ବାହାରିବ ମାଂସ।
ବଡ଼ ବଡ଼ ଗୋଡ଼।
ଆଣ ପଥରଟା ଆଣ, ଏଟା ନେଇଯାଇଛି ଅନୁଗୁଳୁ।
ଦେଖିପାରୁଥିବେ କୋଉ ଭଳିଆ ଛଡ଼ା ଯାଉଛି।
ସେତିକି।
ତ ଏଇଭଳିଆ ମାଂସ ବାହାରିବ
ହଁ,
ଆପଣ ମାନେ ତ କେବେ ଖାଇ ନଥିବେ।
ନା, ଏଇଭଳିଆ ଛଡ଼ାଯାଏ, ତାପରେ ରଖାଯାଏ। ଦେଖିପାରୁଥିବେ ଏବେ ୟାକୁ ପୋଡ଼ାଯିବ,
ପାଟି ଫିଟାନି, ଯୋଉ ରାଗ ଲାଗୁଛି କି ପାଟି ଫିଟେଇବନି ନା, ମାରି ଦେଇ ହେଡ଼େ ଉଳେଇ ଦେଇ ଫ୍ୟାନରେ ଉଳେଇ ଦେଇ।
ଛେଚି ଦିଆଯିବ, ତାପରେ
ଫଟା ସବୁରା ଫଟା।
କେତେ ଫଟା।
ଯିବ ତାଙ୍କ ପାଖକୁ ପାର୍ସଲ ହେଲା। ସେଇଠୁ ଏଠୁ ସେ ଛଡ଼ାଯିବ।
ଏଇଟା କିଞ୍ଚଡ଼ ମୁଁ କହୁଛି। ଦେଖେ, ଏଇଟା ଖାଲି ଏତିକି ହେଲା, ଏଇଟା ଥିବ ହେଲା। ଏଇଟା ଥିଲେ ଆମେ ଧରିକିନା ଖାଇପାରିବା ହେଲା, ଏମିତି ଆଉକିନା ଖାଇପାରିବା ହେଲା।
ହଁ, ପ୍ରୋସେସରେ ଚାଲିଛି ଆମର କଙ୍କଡ଼ା। ପ୍ରଥମେ ଏଠି ଗୋଡ଼ ଗୁଡ଼ାକ ଛେଚା ଯାଉଛି, ତାପରେ ସେଠି ଛଡ଼ା ଯାଉଛି, ତାପରେ ସେଠି କଡ଼େଇରେ ରଖାଯାଉଛି। ତ ଏବେ ଆମର ଛଡ଼ା ଛଡ଼ି ଏବେ ସରି ଆସିଲାଣି। ଏପଟେ ବି ଦେଖିପାରୁଥିବେ ହେଇଗଲାଣି ବହୁତ ପ୍ରାୟ ବେଶୀ।
ମେଡିକାଲ ଯାଇତେ କିରେ?
ଏପଟେ ଛଡ଼ା ଛଡ଼ିରେ ତ ବେଶୀ ବାହାରି ପଡ଼ିଯାଇଛି।
ଅନୁଗୁଳ ମେଡିକାଲ କିରେ?
ଆଉ ଏପଟେ ବର୍ଷା ବି ଜୋରସୋରରେ ଆସିଲାଣି। ବର୍ଷା ଯେତିକି ଜୋରସୋରରେ ଆସୁଛି, ସେତିକି ବି ମାନେ ଆମର କଙ୍କଡ଼ା ରୋଷ୍ଟର ଝୋଳଟା ବି ସେତିକି ଟେଷ୍ଟ ମୋତେ ଲାଗୁଛି ବଢ଼ି ବଢ଼ି ଚାଲିଛି। ବହୁତ ବର୍ଷା ଆସୁଛି, ଏପଟେ ବର୍ଷା ହେଉଛି ଆଉ ଏପଟେ ଆମର ଛଡ଼ାଛଡ଼ି ଚାଲିଛି।
ହେଲା
ତ ଆମର ସରିଗଲା ଏବେ ପ୍ରାୟ। ଆଉ ଏବେ ଛୋଟ ଗୁଡ଼ାକ ଏଗୁଡ଼ାକ ପକେଇ ଦିଆଯାଉଛି। ଏତିକି ଆମର ରେଡ଼ି ହେଇଗଲାଣି, ଏତିକି ବାହାରିଲା।
ସେ କହିଲା ଧୋଇ ପାରୁନି, ମୁଁ କହିଲି ନ ଧୋଇଲେ ହବନି ଯେ।
ଧୋଇବାକୁ ପଡ଼ିବ,
ମୁଁ ଖାଇବି ମାନେ ପରିଷ୍କାର ନହେଲେ ମୁଁ ଖାଇବିନି, ସତ କଥା। ଆଉ
ପରିଷ୍କାର ଟିକେ ନହେଲେ ଖାଇବାକୁ ଭଲ ଲାଗିବନି। ଏବେ ଧୋଇକି ଏପଟେ ରଖାଯିବ ଥାଳିରେ। ଏପଟେ ଆମର ରସୁଣ ଛଡ଼ାଛଡ଼ି ଚାଲିଛି। ପ୍ଲେଟ୍ରେ ଭରିକି ଏବେ ତାକୁ ନିଆଯିବ ଆମର ହାଣ୍ଡିଶାଳକୁ।
ସରୁ ଭଳିଆ ଥିଲା।
ଏଠି ଆମର ନିଆଁ ରେଡ଼ି। ଆଉ ଏପଟେ ବଟା ମସଲା ଗୁଡ଼ାକ।
ସବୁ ଦେଖ ଫାଷ୍ଟ ଗ୍ରାହକ
ତ ପ୍ରଥମେ ଆମର ତେଲ ପଡ଼ିଯିବ।
ଶୁଖିଲା ଲଙ୍କା ନାହିଁ ନା?
ହବ।
ହଁ, ବାସ୍ ବାସ୍ ବାସ୍।
ଆମର ତେଲ ଗରମ ହେଇଗଲାଣି। ଏବେ ଆମର ପିଆଜ ପଡ଼ିଗଲା। ଆଉ ଏବେ ମିସ୍ତ୍ରୀ ତାକୁ ଗୋଳେଇବେ। ପିଆଜ ଲାଲ ହେଇଗଲାଣି, ତାକୁ ଏବେ ମସଲା ବଟା ପକାଯିବ। ତାକୁ ଘାଣ୍ଟାଯିବ।
ସେଇ ତେଲ ଲାଗିଛି ନା,
ଆମକୁ ତେଲଟା ଟିକେ ପିଆଜଟା କିନ୍ତୁ ଯଦି ହେତେ ହେଇଗଲା
ଲାଗିବା ଦରକାର।
ଏବେ ଆମର ଟମାଟର ପଡ଼ିଗଲା। ତାକୁ ଘଣ୍ଟା ଘୁଣ୍ଟି କରି ଘଣ୍ଟା ଘୁଣ୍ଟି କରି
ବର୍ତ୍ତମାନ କଙ୍କଡ଼ା ପଡ଼ିଗଲା।
ସୁଲସୁଲିଆ ଜାଗାରେ
ତାକୁ ଏବେ ଘାଣ୍ଟି ଘୁଣ୍ଟି ଗୋଳେଇ ଗାଳି
ତାକୁ ଘାଣ୍ଟି ଦେଇକି ମିଶେଇ ଦେବା।
ଏଥିରେ ଲୁଣ ଲାଗୁ ନ ଲାଗୁ, ତମ ମୋବାଇଲରେ ଦେଖୁଥିବ, ତା ନାଳ ବହି ସାରିବ ନା ସତରେ ଯେ।
ତାପରେ କିଛି ସମୟ ଘୋଡ଼େଇ ଦେବା।
ତାକୁ ଛାଡ଼ିଦେବା।
ନିଆଁକୁ ଉତୁକି ଜାଳିଦେବା।
ଛାଡ଼ିଦେବା।
ବା ଏବେ ଆମର ଢାଙ୍କୁଣୀ ଖୋଲା ଯାଇଛି, ତାକୁ ଚଲା ଯାଉଛି ଟିକେ। ପାଣି ବି ଠିକ୍ ଠାକ୍ ମରିଯାଇଛି, ଏବେ ମସଲା ଲାଗିଗଲାଣି।
କହୁଛ।
ଏ ଆମର ବନିଯାଇଛି ଆମର
ରେଣ୍ଡମ କଙ୍କଡ଼ା।
ରାଣ୍ଡମ କଙ୍କଡ଼ା କଷା।
କଷା। କଟା କଟା।
ଗରମ ମସଲା ଟିକେ ପକେଇଦେବା। ଆମର ରେଡ଼ି ହେଇଯାଇଛି ଆମର କଙ୍କଡ଼ା କଷା। ଦେଖିପାରୁଥିବେ କୋଉ ଭଳିଆ ବାସ୍ନା ତ ପ୍ରବଳ ବଢ଼ିଆ ଆସୁଛି। ଖାଇଲେ ଜଣାପଡ଼ିବ ଲୁଣ ଲାଗିଛି କି ନାହିଁ। ସେ ଆମର ଗରମ ମସଲାଟା ପଡ଼ିଯିବ। ଗରମ ମସଲା ପଡ଼ିଗଲା। ତାକୁ ଏବେ ଟିକେ ଘାଣ୍ଟି ଘୁଣ୍ଟା ଦିଆଯିବ।
ବାଟ ଲାଗିବ କହିଦିଅ। ଏଇ ପାଗ ଠିକ ହେଇଛି ନାଇଁ?
ବର୍ଷା ପାଗ ସହିତ କଙ୍କଡ଼ା ଇଏ ଯେଉଁ ରୋଷ୍ଟ। ଏଇ ଗୋଡ଼ ଲେଗ୍ ପିସ୍, ଇଏ ଲେଗ୍ ପିସ୍, କଙ୍କଡ଼ାର ଲେଗ୍ ପିସ୍ ବହୁତ ଟେଷ୍ଟ। ଆପଣ ବି ଖାଇପାରିବେ, ଯୋଗାଯୋଗ କରିପାରିବେ।
କଙ୍କଡ଼ା ଝୋଳ କେମିତି ଟେଷ୍ଟ ହେଇଛି?
ବହୁତ ଟେଷ୍ଟ ହେଇଛି।
କିଶୋର ଭାଇନା ପୁରା ବେକାର କରିଦେଲ।
ଶାଗଟା ବେଶୀ ହେଇନି।
मजा आया।